ତିନିଜଣ ବଡ଼ ସୁପରଷ୍ଟାରଙ୍କୁ ମିଳିଲା ବଡ଼ ଝଟକା। କିଏ ଏହି ତିନିଜଣ ସୁପରଷ୍ଟାର ଯାହାଙ୍କୁ ମିଳିଛି ହାଇକୋର୍ଟରୁ ନୋଟିସ୍? କେନ୍ଦ୍ର ସରକାରଙ୍କ ପକ୍ଷରୁ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ଖଣ୍ଡପୀଠକୁ ସୂଚିତ କରାଯାଇଛି କି ତମାଖୁ କମ୍ପାନୀଗୁଡ଼ିକର ବିଜ୍ଞାପନ କରିବା ମାମଲାରେ ତିନି କଳାକାରଙ୍କୁ ନୋଟିସ୍ କରାଯାଉ। ଏହି ନୋଟିସ୍ ଶାହରୁଖ ଖାନ, ଅକ୍ଷୟ କୁମାର ଓ ଅଜୟ ଦେବଗନଙ୍କୁ ପଠାଯାଇଛି। କେନ୍ଦ୍ର ସରକାରଙ୍କ ଓକିଲ କହିଛନ୍ତି ଯେ ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାରେ ଶୁଣାଣି କରୁଛନ୍ତି, ତେଣୁ ଏହି ଆବେଦନକୁ ଖାରଜ କରାଯିବା ଉଚିତ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ତାରିଖ 2024 ମେ 9 ପାଇଁ ସ୍ଥିର କରାଯାଇଛି। ଗତ ଶୁକ୍ରବାର ଦିନ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡେପୁଟି ସଲିସିଟର ଜେନେରାଲ ଏସ୍.ବି. ପାଣ୍ଡେ କହିଛନ୍ତି ଯେ କେନ୍ଦ୍ର ଅକ୍ଷୟ କୁମାର, ଶାହରୁଖ ଖାନ ଓ ଅଜୟ ଦେବଗନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇ ଉତ୍ତର ମାଗିଛନ୍ତି। ଏଥିସହିତ ଅଦାଲତକୁ ଏହି ସୂଚନା ମଧ୍ୟ ପଠାଇଛନ୍ତି କି ଅମିତାଭ ବଚ୍ଚନ ବି ସେହି ତମାଖୁ କମ୍ପାନୀକୁ ନୋଟିସ୍ ପଠାଇଛନ୍ତି ଯେ ଯିଏ ତାଙ୍କୁ ବିଜ୍ଞାପନରେ ଦେଖାଇଥିଲା, କାରଣ ସେ ସେହି କମ୍ପାନୀ ସହିତ ତାଙ୍କର ଚୁକ୍ତିକୁ ପୂର୍ବରୁ ରଦ୍ଦ କରିସାରିଥିଲେ। ତଥାପି ତାଙ୍କର ଫଟୋ ଏବଂ ଭିଡିଓ ସେଥିରେ ବ୍ୟବହାର ହେଉଥିବାରୁ ସେ ତାଙ୍କୁ ନୋଟିସ୍ ପଠାଇଛନ୍ତି। ଆଡଭୋକେଟ୍ ମୋତିଲାଲ ଯାଦବ କରିଥିବା ଆବେଦନରେ ଉଲ୍ଲେଖ କରିଥିଲେ ଯେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସେଲିବ୍ରିଟିମାନେ ତମାଖୁ କମ୍ପାନୀଗୁଡ଼ିକର ବିଜ୍ଞାପନ କରିବା ଘଟଣାକୁ ନେଇ ଚିନ୍ତାର ବିଷୟ ପାଲଟିଛି। ଲୋକଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା ସାମଗ୍ରୀଗୁଡ଼ିକର ବିଜ୍ଞାପନ କରୁଥିବା ଷ୍ଟାରଙ୍କ ମଧ୍ୟରେ ଅଭିନେତା ଶାହରୁଖ ଖାନ, ଅକ୍ଷୟ କୁମାର ଓ ଅଜୟ ଦେବଗନଙ୍କ ସହିତ ଅମିତାଭ ବଚ୍ଚନ ବି ରହିଥିବା ଆଡଭୋକେଟ୍ ମୋତିଲାଲ ଯାଦବ ଆବେଦନରେ ଉଲ୍ଲେଖ କରିଥିଲେ। ତେଣୁ ଆଗକୁ ଏହିସବୁ ବଡ଼ ବଡ଼ ସୁପରଷ୍ଟାରଙ୍କୁ ନିହାତି ରୂପେ କେନ୍ଦ୍ର ସରକାରଙ୍କ ତରଫରୁ କିଛି ବଡ଼ ଆହ୍ୱାନ ଯିବାକୁ ଯାଉଛି।